ୱିକେଣ୍ଡ ସଟ୍ଡାଉନ୍ ମିଶିଲେ ସୋମବାର ଦିନ ସକାଳ 5ଟା ଯାଏଁ ଜାରି ରହିବ। ଏଥିରେ ରାଜ୍ୟ ସରକାର ଆଜି କିଛିଟା ଏକ୍ସେମ୍ପସନ୍ ଆଣିଛନ୍ତି। ଶନିବାର ଆଉ ରବିବାର ସକାଳେ ଘଣ୍ଟେ ଘଣ୍ଟେ 5ଟାରୁ 6ଟା, ବିଶେଷ କରି ମର୍ଣ୍ଣିଂ ୱାକ୍ ଓ ଫିଜିକାଲ୍ ଆକ୍ଟିଭିଟିସ୍କୁ ଆଖି ଆଗରେ ରଖି କଟକଣାକୁ କୋହଳ କରିଛନ୍ତି। କିନ୍ତୁ ବାକି ଯେଉଁ କଟକଣା ସେଇଟା ଜାରି ରହିବ। ଏଇ କଟକଣା ମଧ୍ୟରେ ଅନେକ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ଅଛି, ଯେଉଁଟାକି ଜୀବନ ଜୀବିକା ଯେଉଁ କଥାଟା ଉଠିଥିଲା ପ୍ରଥମରୁ, ଅତ୍ୟାବଶ୍ୟକୀୟ କାର୍ଯ୍ୟ ପାଇଁ ଆମର ଏଇ କଟକଣା କୋହଳ ରହିବ। ଆଉ ଗୋଟେ କଥା ହେଲା ଯେ ଏଇଥିପାଇଁ କୌଣସି ପ୍ରକାର ପାସ୍ର ବ୍ୟବସ୍ଥା ନାହିଁ। ଯେଉଁ ଫିଲ୍ଡରେ ଥିବା ଯେଉଁ ସମସ୍ତ ପୋଲିସ ଅଧିକାରୀଙ୍କୁ ଆମେ ଜଣାଇ ଦେଇଛୁ, ସେମାନେ ପ୍ରପରଲି ଭେରିଫାଇ କରି ଏଇ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀର ଲୋକଙ୍କୁ ମୁଭମେଣ୍ଟ କରିବାକୁ ବା ଯାତାୟାତ କରିବାକୁ ଆଲାଉ କରିବେ। ଏ ଦ୍ୱୈତନଗରରେ ଏଇ ସଟ୍ଡାଉନ୍ ପାଳନ କରିବା ପାଇଁ ପୁଲିସ ପ୍ରଶାସନ ତରଫରୁ ଆମେ ବିସ୍ତୃତ ବ୍ୟବସ୍ଥା କରିଛୁ। କଟକରେ 25ଟି ଜାଗାରେ ନାକା ଜାରି ରହିବ ଏବଂ ଭୁବନେଶ୍ୱରରେ 43ଟି ଜାଗାରେ ନାକା ଜାରି ରହିବ। ଏଇ ନାକାର ଗୋଟେ ବିରାଟ ଦାୟିତ୍ୱ ରହିବ ଯେ ଲୋକଙ୍କର ମୁଭମେଣ୍ଟ ଯେମିତି ନ ହେଉ, ତାକୁ ସେମାନେ ଦେଖିବେ। ଯେଉଁଠି ମୁଭମେଣ୍ଟ ହେଉଛି, ଲୋକଙ୍କୁ ଚେକ୍ କରି ମୁଭମେଣ୍ଟର କାରଣ ଜାଣିକି ତାଙ୍କୁ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ହେଇଥିଲେ ତାକୁ ଆଲାଉ କରିବେ। ଏହି ସମୟରେ ଆମର PCR mobile, ଆମର ଯେଉଁ ଇକୋ ମୋବାଇଲ ଆସିଛି, ଥାନା ଗାଡ଼ି, ଏସିପିଙ୍କ ଗାଡ଼ି, ଏ ସମସ୍ତେ ପାଟ୍ରୋଲିଂ କରି ଏହି ସଟ୍ଡାଉନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବେ। ଏଥିରେ ଜନସାଧାରଣଙ୍କର ସାହାଯ୍ୟ ଆମର ଏକାନ୍ତ କାମ୍ୟ, କାହିଁକିନା ଏଇଟା ସମସ୍ୟା ପୁଲିସର ନୁହେଁ, ଏଇଟା ସମଗ୍ର ଦ୍ୱୈତନଗରର ଜନସାଧାରଣଙ୍କ ସମସ୍ୟା, କେମିତି ଏ କୋଭିଡ଼ ସଂକ୍ରମଣକୁ ପ୍ରତିହତ କରିବା। ତେଣୁ ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ଏ ଦ୍ୱୈତନଗରର ସମସ୍ତ ନାଗରିକଙ୍କୁ ଅନୁରୋଧ କରିବି ଯେ ସେମାନେ ଏଇ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ଆସନ୍ତାକାଲି ଆଉ ପରଦିନ ରହିବ, ଯେଉଁଟା ଆଜି ରାତିରୁ ଜାରି ରହିବ, ସେ ତାକୁ ପାଳନ କରିବାରେ ପ୍ରଶାସନ, ପୁଲିସ ପ୍ରଶାସନକୁ ସହାୟତା କରନ୍ତୁ।
ସାର୍, 9ଟାରେ କର୍ଫ୍ୟୁ ହେଉଥିଲା, 8ଟା ବେଳଠୁ ଦୋକାନ ବନ୍ଦ କରିବା ପାଇଁ କୁହାଯାଉଥିଲା। କିନ୍ତୁ କାଲିଠୁ ଯେତେବେଳେ ସକାଳେ ମର୍ଣ୍ଣିଂ ୱାକ୍ ପାଇଁ କିଛି ସମୟ ଫାଙ୍କା ଅଛି, କିଛି ଅମାନିଆ ରହିବେ, ମର୍ଣ୍ଣିଂ ୱାକ୍ରୁ ଫେରୁଛୁ, ପାର୍କ ଯାଇଥିଲୁ ଫେରୁଛୁ, ଏକ୍ସରସାଇଜ କରୁଥିଲୁ, ସେମାନଙ୍କୁ କ'ଣ କହିବେ?
ଆମେ ସବୁବେଳେ କହିଛୁ, ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ବହୁତ ଫାଇନ୍, ଆପଣ ଜାଣିଛନ୍ତି, ଫାଇନ୍ ଯେଉଁ ଆଦାୟର ପରିମାଣ ବେଶ ବଢ଼ିଛି। ଯେଉଁଠି ଆମେ ଅମାନିଆଙ୍କୁ ଦେଖୁଛୁ, ତାଙ୍କଠୁ ଫାଇନ୍ ଆଦାୟ କରୁଛୁ ଆଉ ଆବଶ୍ୟକ ସ୍ଥଳେ ଆହୁରି କଠୋର ଦଣ୍ଡ କରୁଛୁ। ଅନେକ ଜାଗାରେ ଯେଉଁଠି ଦୋକାନ ବଜାର, ବିଶେଷ କରି ଏଇ ଯେଉଁ କର୍ଫ୍ୟୁ ପୂର୍ବରୁ ଜବରଦସ୍ତି ଖୋଲା ରଖିଲାରୁ ଆମେ ଦୋକାନ ବଜାରକୁ ବନ୍ଦ କରିଛୁ, ଆବଶ୍ୟକ ସ୍ଥଳେ ସିଲ୍ କରିଛୁ। ଏଠି କିନ୍ତୁ ସବୁଠୁ ବଡ଼ କଥା ହେବ, ଆମେ ଆଶା କରିବୁ ଯେ ଏଇ ଦ୍ୱୈତନଗରର ନାଗରିକ ଆମକୁ ମାନେ ସାହାଯ୍ୟ କରନ୍ତୁ। ତା କାରଣ କ'ଣ, ଖାଲି ଏନଫୋର୍ସମେଣ୍ଟ ଯଥେଷ୍ଟ ନୁହେଁ। ଯଦି ଆମେ ନିଜେ ଏଇ ଯେଉଁ କୋଭିଡ଼ କଟକଣାକୁ ପାଳନ ନ କରିବା ବା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଦେଖେଇବାନି, ଅସୁବିଧାରେ ଆମେମାନେ ହିଁ ପଡ଼ିବା। ଆଉ ଆମର ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସି ହିସାବରେ ଯେଉଁ ଦାୟିତ୍ୱ ଅଛି, ତାକୁ ଆବଶ୍ୟକ ସ୍ଥଳେ ଆମେ ଅତ୍ୟନ୍ତ କଠୋର ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ ତାକୁ ଭିତ୍ତି କରି। ଏସବୁ ଜିନିଷ ଭିତରେ ସରକାର ବହୁତ କ୍ଲିଅରଲି କହିଛନ୍ତି କେମିତି କେଉଁ ଜାଗାରେ ଏକ୍ସେମ୍ପସନ୍ ଦିଆଯିବ। ପ୍ରଥମ ନିଶ୍ଚୟ ଭାବରେ ଆମର ଏଇ ଯେଉଁ ଏଣ୍ଟାୟାର ଆରେଞ୍ଜମେଣ୍ଟ ହେଇଛି, କଟକରେ ପ୍ରାୟ 12 ପ୍ଲାଟୁନ୍ ଫୋର୍ସ, 100 ପାଖାପାଖି ଅଫିସର ଲାଗିଛନ୍ତି। ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, 150 ଅଫିସର ଲାଗିଛନ୍ତି, ଯେଉଁମାନେ କି ଏକୁ କାର୍ଯ୍ୟକାରୀ କରିବେ। ଯେଉଁ କଥାଟି କହିଲେ, ଯେମିତି କିଏ ଲୋକଙ୍କ ଦେହତ୍ୟାଗ କଲେ, ସେ ଜାଗାରେ ଏକ୍ସେମ୍ପସନ୍ କ୍ୟାଟେଗୋରୀରେ ଯେଉଁଠି ଆସିବେ, ଆମେ ଫିଲ୍ଡ ଫଙ୍କସନାରୀ ପୁଲିସ ଅଫିସରଙ୍କୁ କ୍ୟାଟେଗୋରିକାଲି ନିର୍ଦ୍ଦେଶ ଦେଇଛୁ, ଏଇ ଯେଉଁ ଏକ୍ସେମ୍ପସନ୍ କ୍ୟାଟେଗୋରୀକୁ ସେମାନେ ଭଲ ଭାବରେ ଫ୍ୟାସିଲିଟେଟ୍ କରିବେ, ଯଦ୍ୱାରା ସାଧାରଣ ଲୋକ କୌଣସି ଅତ୍ୟାବଶ୍ୟକ କାମ କରିବାକୁ ଯାଇ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ତେବେ କମିଶନରେଟ୍ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ରହିଛି, ଅର୍ଥାତ୍ ଆସନ୍ତାକାଲି ଶନିବାର ରବିବାର ସଟ୍ଡାଉନ୍ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଉଥିଲା ଏବଂ ଯାହା କୁହାଯାଉଥିଲା, ଏହି 2 ଦିନକୁ ଆଖି ଆଗରେ ରଖି ସକାଳ 5ଟାରୁ 6ଟା ଯେଉଁ କଟକଣା ରହିଛି ତାକୁ କୋହଳ କରାଯିବ, ବ୍ୟାୟାମ କରାଯିବା ପାଇଁ, ମର୍ଣ୍ଣିଂ ୱାକ୍ କରାଯିବା ପାଇଁ, ତାପରେ ପୁଣି କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। କିନ୍ତୁ ଅତ୍ୟାବଶ୍ୟକୀୟ କାର୍ଯ୍ୟ ପାଇଁ କଟକଣା କୋହଳ ରହିବ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଚାର ବିମର୍ଶ ପରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ତେବେ ବଡ଼ କଥା ହେଉଛି, 2 ଦିନ ସଟ୍ଡାଉନ୍ ପାଇଁ କୌଣସି ପାସ୍ର ଆବଶ୍ୟକତା ନାହିଁ। ଯେଉଁମାନେ ଜରୁରୀ କାମରେ ଘରୁ ପଦାକୁ ଯାଉଛନ୍ତି, ସେମାନଙ୍କ ପାଖରୁ ଯେଉଁ ତଥ୍ୟ ରହିଛି ବା ଆଇଡେଣ୍ଟିଟି କାର୍ଡ କଥା କୁହନ୍ତୁ, ଏହିସବୁ ଭେରିଫିକେସନ୍ କରିବ ପୋଲିସ ଏବଂ ପୋଲିସ ପ୍ରତିଟି କଟକଣାକୁ ମଧ୍ୟ ଯାଞ୍ଚ କରିବେ କଟକ, ଭୁବନେଶ୍ୱରରେ ଏବଂ କଟକରେ 25ଟି ଜାଗାରେ ନାକା ଜାରି ରହିବା ସହିତ ଭୁବନେଶ୍ୱରରେ 43ଟି ଜାଗାରେ ନାକା ମଧ୍ୟ ଜାରି ରହିବ। PCR eco phone ରହିଛି ଯେଉଁ, ସେ ସମ୍ପର୍କରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ଏବଂ ବଡ଼ କଥା ହେଉଛି, ଜନସାଧାରଣ ଏହି ସଟ୍ଡାଉନରେ ସହଯୋଗ କରିବାର ଗୋଟିଏ ମଧ୍ୟ ନିତାନ୍ତ ଆବଶ୍ୟକ ରହିଛି ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ଅତ୍ୟାବଶ୍ୟକୀୟ କାର୍ଯ୍ୟ ଜାରି ରହିବ, ଅର୍ଥାତ୍ ଶନିବାର, ସୋମବାର 2 ଦିନ ସଟ୍ଡାଉନ୍ ସହ ସୋମବାର ସକାଳ ପର୍ଯ୍ୟନ୍ତ ଏହି ନିୟମକୁ ବଳବତ୍ତର ରଖାଯିବ।